ଏନ୍‌ସିଇଆର୍‌ଟି ଉପରେ ବର୍ଷିଲେ ସୁପ୍ରିମ୍‌କୋର୍ଟ। ଭୁଲ ତଥ୍ୟ ପାଇଁ କ୍ଷମା ମାଗିଲା ଏନ୍‌ସିଇଆର୍‌ଟି, ଗ୍ରହଣ କଲେନି ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟରେ ଏନ୍‌ସିଇଆର୍‌ଟି ପାଠ୍ୟପୁସ୍ତକରେ ଥିବା ଏକ ବଡ଼ ତ୍ରୁଟିକୁ ନେଇ ଚାଲିଥିବା ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ପରୀକ୍ଷାରେ ଭୁଲ ପ୍ରଶ୍ନ ଏବଂ ପାଠ୍ୟକ୍ରମରେ ବିଭ୍ରାନ୍ତିକର ତଥ୍ୟ ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହୋଇଥିବାରୁ କୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଶୁଣାଣି ବେଳେ ଏନ୍‌ସିଇଆର୍‌ଟି ପକ୍ଷରୁ ଓକିଲ ନିଜର ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି କ୍ଷମାକୁ ଅଗ୍ରାହ୍ୟ କରି ଏକ ଶାଣିତ ମନ୍ତବ୍ୟ ଦେଇ କହିଥିଲେ, ଯଦି ଆପଣ କାହା ଉପରକୁ ଗୁଳି ଚଳାଇଛନ୍ତି ତେବେ ତାର ସଜା ତ ମିଳିବ ହିଁ ମିଳିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, କେବଳ କ୍ଷମା କହିଦେଲେ ପିଲାଙ୍କର ଯେଉଁ କ୍ଷତି ହୋଇଛି ତାହା ଭରଣା ହୋଇପାରିବ ନାହିଁ। ସିଜେଆଇ ଏନ୍‌ସିଇଆର୍‌ଟି ପୁସ୍ତକରେ ବିବାଦୀୟ ଅଧ୍ୟାୟକୁ ନିଷିଦ୍ଧ କରିଥିଲେ ଏବଂ କପିର ପ୍ରକାଶନ, ପୁନଃମୁଦ୍ରଣ ଏବଂ ଡିଜିଟାଲ ସେୟାରିଂ ଉପରେ ରୋକ ଲଗାଇଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି, ଆମେ ଜାଣିବାକୁ ଚାହୁଁଛୁ ଏହା ପଛରେ କିଏ ଅଛି, ସେମାନଙ୍କର ନାମ ଦିଅନ୍ତୁ। ସୁପ୍ରିମ୍‌କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ରୀୟ ଏବଂ ରାଜ୍ୟ ଅଧିକାରୀମାନେ ତୁରନ୍ତ ଏହାର ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ଚେତାବନୀ ଦେଇଥିଲେ ଯେ ଯଦି ନିର୍ଦ୍ଦେଶଗୁଡ଼ିକ କୌଣସି ପ୍ରକାର ଅବମାନନା କରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଠ୍ୟପୁସ୍ତକରେ ଥିବା ପାର୍ଥକ୍ୟ ପାଇଁ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍‌ସିଇଆର୍‌ଟି ପରି ଏକ ସମ୍ମାନଜନକ ସଂସ୍ଥା ଏତେ ବଡ଼ ଅବହେଳା କିପରି କଲା, ସେ ନେଇ କୋର୍ଟ ପ୍ରଶ୍ନ ଉଠାଇଥିଲେ। କେଉଁ ପରିସ୍ଥିତିରେ ଏହି ଭୁଲ ହେଲା ଏବଂ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସ୍ପଷ୍ଟୀକରଣ ମଗାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
नाबालिग बच्चों के सामने ये परोसना या देश के सामने ये परोसना बड़ा ही अनुचित है और इसका कहीं से कोई जस्टिफिकेशन नहीं हो सकता है। तो बार भी इस पर आक्रोशित था और बार आक्रोशित है। हाँ, तुरंत आदेश दिया है कोर्ट ने कि सारी किताबें हटा ली जाएं, जो भी डिजिटल मीडिया के वजह से या डिजिटल माध्यम से जो भी ये परोसा गया है, सबको तुरंत वापस किया जाए।
जिस तरीके से टारगेटेड तरीके से जुडिशरी को टारगेट किया गया इस चैप्टर को करके, आज सीजेआई की तरफ से कड़ा रुख अपनाते हुए कंप्लीट एक बैन का ऑर्डर दिया गया है, सीजर का ऑर्डर दिया गया कि एक भी कॉपी मार्केट में नहीं प्लेस होनी चाहिए। साथ ही साथ उन्होंने शो कॉज नोटिस इशू किया है कंसर्न सेक्रेटरी को, एन्‌सीईआरटी के डायरेक्टर को कि उनके खिलाफ कंटेम्प्ट ऑफ कोर्ट और अदर क्लॉजेज में उनके खिलाफ एक्शन क्यों न लिया जाए।
ସୁପ୍ରିମ୍‌କୋର୍ଟ ଏନ୍‌ସିଇଆର୍‌ଟି ଏବଂ ଶିକ୍ଷା ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 11 ହେବ ବୋଲି ଖଣ୍ଡପୀଠ କହିଛନ୍ତି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।